ମହାକାଶୀୟ ବିପଦରୁ ପୃଥିବୀକୁ ବଞ୍ଚାଇବାକୁ ନାସାର ମହାମିଶନ। ଭବିଷ୍ୟତରେ ମହାକାଶରୁ ଆସୁଥିବା ବିପଦକୁ ମହାକାଶରେ ହିଁ ଧ୍ୱଂସ କିମ୍ବା ଗତିପଥ ବଦଳାଇ ଦେବ ନାସାର ଡବଲ ଏଷ୍ଟ୍ରଏଡ୍ ରେଡିଏସନ ଟେଷ୍ଟ ବା ଡାଟ୍ ମିଶନ ଦ୍ୱାରା ପ୍ରସ୍ତୁତ ସ୍ପେସ୍ କ୍ରାଫ୍ଟ, ଯାହାର ଆଜି ପରୀକ୍ଷଣ କରିବାକୁ ଯାଉଛି ନାସା। କାର୍ ଆକାରର ଏହି ସ୍ପେସ୍ କ୍ରାଫ୍ଟଟି ଭାରତୀୟ ସମୟ କାଲି ଭୋର 3ଟା 15ରେ ମହାକାଶରେ ପୃଥିବୀ ଆଡ଼କୁ ଆସୁଥିବା ଗ୍ରହାଣୁ ଡିମୋଫୋସକୁ ଧକ୍କା ଦେବ। 660 କେଜି ଓଜନର ଏହି ସ୍ପେସ୍ କ୍ରାଫ୍ଟ ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଆସୁଥିବା ଗ୍ରହାଣୁକୁ ଧକ୍କା ଦେବ। ଏଷ୍ଟ୍ରଏଡ୍ ରେଡିଏସନ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ପରୀକ୍ଷଣ କରାଯାଉଥିବା ଡିମୋଫୋସ୍ ଗ୍ରହାଣୁ ବହୁ ଦୂରରେ ଥିବାରୁ ପୃଥିବୀ ପ୍ରତି ବିପଦ ନାହିଁ। ନାସାର ଡାର୍ଟ ମିଶନ ଜରିଆରେ ସ୍ପେସ୍ କ୍ରାଫ୍ଟକୁ ନଭେମ୍ବର 2021ରେ ଭୂପୃଷ୍ଠରୁ ଛଡ଼ାଯାଇଥିଲା। ଏହି ପରୀକ୍ଷଣ ସଫଳ ହେଲେ ଆଗାମୀ ଦିନରେ ପୃଥିବୀ ପ୍ରତି ଆଉ କୌଣସି ଗ୍ରହାଣୁ, ଧୂମକେତୁ କି ବଡ଼ ଉଲ୍କାପିଣ୍ଡର ଭୟ ରହିବ ନାହିଁ। ମହାକାଶରେ ହିଁ ଏସବୁକୁ ଧ୍ୱଂସ କରାଯାଇପାରିବ କିମ୍ବା ଏହାର ଗତିପଥ ବଦଳାଇ ପୃଥିବୀ ଉପରକୁ ଆସୁଥିବା ବିପଦକୁ ଟାଳି ଦେଇହେବ। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ସଫଳ ହେବ ତ ନାସାର ଡାର୍ଟ ସ୍ପେସକ୍ରାଫ୍ଟ? ଆଉ କିଛି ସମୟ ପରେ ମହାକାଶରେ ନାସା କରିବ ମହାପରୀକ୍ଷଣ। ବିଭିନ୍ନ ସମୟରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡକୁ କେମିତି ମହାକାଶରେ ତାକୁ ତାର ମୁକାବିଲା କରିହେବ, ତାକୁ ଧ୍ୱଂସ କରିହେବ, ସେ ନେଇକି ଆଜି ମହାପରୀକ୍ଷଣ କରିବ। ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଅଛନ୍ତି ଶୁଭେନ୍ଦୁ ସାର୍। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯୋଉ ଆଉ କିଛି ସମୟ ପରେ ନାସାର ମହାପରୀକ୍ଷଣ ହେବ, ପ୍ରକୃତରେ ସାର୍ ସେ ପରୀକ୍ଷା କଣ ଆଉ ଏ ପରୀକ୍ଷା ସଫଳ ହେଲେ ଗୋଟେ ଇତିହାସ ନିହାତି ଭାବେ ରଚିବ ନାସା?
ଦେଖନ୍ତୁ, ଏଇ ଯୋଉ ପରୀକ୍ଷଣଟି କରାଯାଉଛି, ଆମ ପୃଥିବୀକୁ ଗୋଟେ ରକ୍ଷା କବଚ ଦେବା ପାଇଁ କରାଯାଉଛି। ନାସାର ଯୋଉ ମିଶନର ଲକ୍ଷ୍ୟ ରହିଛି ଯେ ସେମାନେ ଦୁଇ ତିନିଟି ଟେକ୍ନୋଲୋଜିକୁ ପରୀକ୍ଷା କରିବେ। ପ୍ରଥମ ଟେକ୍ନୋଲୋଜି ହେଉଛି ଯୋଉଟା କି ଅଟୋ ଗାଇଡେଡ ସିଷ୍ଟମ, ଯାହାଦ୍ୱାରା କି ସେ ଯାଇକରି ଗୋଟେ ଗ୍ରହାଣୁପୁଞ୍ଜ ବା ଗ୍ରହାଣୁ ଖଣ୍ଡରେ ଧକ୍କା ହେଇପାରିବ ସ୍ପେସ୍ କ୍ରାଫ୍ଟଟି। ତାକୁ କେହି ଚଲେଇବା ଦରକାର ନାହିଁ ବା ଗାଇଡ କରିବା ଦରକାର ନାହିଁ, ସେ ମନକୁ ମନ ଯିବ। ତା ଛଡା ଗୋଟେ ବାହାରେ ଯାଇକି ଗୋଟେ ଧକ୍କା କରି ସେଇ ଗ୍ରହାଣୁର ଦିଗ ପରିବର୍ତ୍ତନ କରିବାକୁ ସେମାନେ ଚେଷ୍ଟା କରିବେ। ବର୍ତ୍ତମାନ ସେଇ ଯୋଉ ଦିଗରେ ଗତି କରୁଛି, ତା ଦିଗଟା ଯଦି ସାମାନ୍ୟ ପରିବର୍ତ୍ତନ କରିଦିଆଯିବ, ଭବିଷ୍ୟତରେ ଆମେ ସେଇ ଟେକ୍ନୋଲୋଜି ବା ସେଇ ଜ୍ଞାନକୌଶଳକୁ ବ୍ୟବହାର କରି ପୃଥିବୀ ଆଡ଼କୁ ଯେତେବେଳେ ଗ୍ରହାଣୁ ଆସୁଥାଏ ବା କୌଣସି ପିଣ୍ଡ ଆସୁଥାଏ, ତାର ଦିଗ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରାଯିବ। କାରଣ ଗୋଟେ ପିଣ୍ଡକୁ ମହାକାଶରେ ଧ୍ୱଂସ କରିବା ଭାରି କଷ୍ଟକର କାମ, କିନ୍ତୁ ତାକୁ ତାର ଯଦି ସାମାନ୍ୟ ଦିଗ ପରୀକ୍ଷଣ ବଦଳାଇ ଦିଆଯାଇପାରିବ, ତାହେଲେ ଆମର ସେଇଟା ବହୁତ କାମରେ ଆସିବ। ତେଣୁ ସେଇ ପରୀକ୍ଷଣ ଏବେ କରୁଛନ୍ତି। ମାନେ 27 ତାରିଖ ଦିନ ଭାରତୀୟ ସମୟ ଭୋର 3ଟା 15 ବେଳକୁ ପ୍ରାୟ ସେଇଟା ଯାଇ ଧକ୍କା ହେବାର ସୂଚନା ମିଳୁଛି ଏବଂ ତାକୁ ତାପରେ ତାର ପଥରେ କେତେ ପରିବର୍ତ୍ତନ ହେଲା, କଣ ହେଲା, ସେଇ ସବୁ ଗୁଡ଼ିକ ସେମାନେ ନିରୀକ୍ଷଣ କରିକିରି ଆମକୁ ଜଣାଇବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ସେଟା ଆମକୁ ବହୁତ ସହାୟକ ହେବ। ଏଇଟା ଗୋଟେ ଛୋଟିଆ ପିଣ୍ଡ, ଯାହାର ଆକାର କି ହଉଛି ପାଖାପାଖି 150 ମିଟର ମାତ୍ର, ସେଇ ପିଣ୍ଡ ଉପରେ ପଡିବ ଏବଂ ୟାର ଯୋଉ ଡାର୍ଟ ଯାଉଛି ପ୍ରାୟ 600 କିଲୋଗ୍ରାମ ଓଜନର। ଆଉ ସେ ଯେତେବେଳେ ଧକ୍କା ହେବ, ସେତେବେଳକୁ ତାର ସ୍ପିଡ ପ୍ରାୟ ଥିବ 22,000 କିଲୋମିଟର ଘଣ୍ଟା ପ୍ରତି ବା ସେକେଣ୍ଡ ପ୍ରତି 6 କିଲୋମିଟର ଥିବ। ତ ଗୋଟେ ଛୋଟ ପିଣ୍ଡଟେ ଯଦି ବହୁତ ଅତ୍ୟଧିକ ଗତିରେ ଯାଇକିରି ଗୋଟେ ଓଜନଦାର ପିଣ୍ଡରେ ବାଡେଇ ହବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ତାର ଗତିରେ କିଛି ପରିବର୍ତ୍ତନ କରିପାରିବ। ତ ସେଇ ପରୀକ୍ଷଣ କରାଯାଉଛି। ଆଉ ଯୋଉ ବଡ ପିଣ୍ଡ କଥା କହିଲେ, ସେଭଳିଆ ବଡ ପିଣ୍ଡର ସବୁର ଉପରେ ନଜର ବର୍ତ୍ତମାନ ରଖାଯାଇଛି। ତାର ବର୍ତ୍ତମାନ ଆସନ୍ତା 100 ବର୍ଷ ଭିତରେ ସେମିତି କୌଣସି ଗୋଟେ ବଡ ପିଣ୍ଡ ଆମ ପୃଥିବୀ ପୃଷ୍ଠରେ ଆସି ଧକ୍କା ହେବାର ସମ୍ଭାବନା ନାହିଁ।
ନିହାତି ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ ସୁମନ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିଲେ ଯେ ଯଦି ନାସାର ଏଇ ଯୋଉ ଡାର୍ଟ ସ୍ପେସକ୍ରାଫ୍ଟ ମିଶନ ସଫଳ ହେଇଯାଏ, ତାହେଲେ ଆଜିଠୁ ଇତିହାସ ରଚିବ ନାସା ଏବଂ ଭବିଷ୍ୟତରେ ଯଦିଓ ବର୍ତ୍ତମାନ 100 ବର୍ଷ ପର୍ଯ୍ୟନ୍ତ କୌଣସି ଗ୍ରହାଣୁ ପିଣ୍ଡର ପୃଥିବୀ ଆଡ଼କୁ ଆଗମନ ନାହିଁ, କିନ୍ତୁ ଯଦି ଭବିଷ୍ୟତରେ ଏମିତି ଏକ ବିପଦ ଆସେ, ତାହେଲେ ମହାକାଶରେ ହିଁ ସେ ଗ୍ରହାଣୁ ପିଣ୍ଡକୁ ତାର ମୁକାବିଲା କରାଯିବ, ତାକୁ ସେଠାରେ ହିଁ ଧ୍ୱଂସ କରାଯିବ କିନ୍ତୁ କିମ୍ବା ତାର ଦିଗକୁ ପରିବର୍ତ୍ତନ କରିବାରେ ସଫଳ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।